ସାବଧାନ ପଥର ମାଫିଆ। ଢେଙ୍କାନାଳରେ ଡିଏଫ୍ଓଙ୍କୁ ପଥର ମାଫିଆଙ୍କ ଆକ୍ରମଣ ଘଟଣା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଆରମ୍ଭ ହେଲା ମାଫିଆ ଦମନ ଅଭିଯାନ। ବିଭିନ୍ନ ପଥର ଖାଦାନରେ ଚଢ଼ଉ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଅଭିଯାନ। ରାତି ଅଧିଆ ବିଭିନ୍ନ ଖାଦାନରେ ଖୋଦ୍ ଜିଲ୍ଲାପାଳ ଚଢ଼ଉରେ ସାମିଲ ହୋଇଛନ୍ତି। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ବେଆଇନ ଖଣିଗୁଡ଼ିକରେ ଲାଗିଛି 144 ଧାରା। ଗତ ଶନିବାର ବିଳମ୍ବିତ ରାତିରେ ପଥର ମାଫିଆ ଡିଏଫ୍ଓଙ୍କୁ ଆକ୍ରମଣ କରିଥିଲେ।
ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଆକ୍ସନ ମୋଡକୁ ଜିଲ୍ଲା ପ୍ରଶାସନ ଏବେ ଆସିଛି। ଯେତେବେଳେ ଡିଏଫ୍ଓଙ୍କୁ ଆକ୍ରମଣ କରିଥିଲେ ପଥର ମାଫିଆ, ଏହାପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି। ଜିଲ୍ଲାପାଳ ନିଜେ ବୁଲି ଏ ଏନଫୋର୍ସମେଣ୍ଟ ଟିମ୍ରେ ସାମିଲ ହେଉଛନ୍ତି। ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି, ଚଢ଼ାଉରେ ସାମିଲ ହୋଇଛନ୍ତି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଯେତେବେଳେ ଗତ ଶନିବାର ଡିଏଫ୍ଓଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିଲା ଏବଂ ତା ପରେ ପରେ ପ୍ରଶାସନ ଚେତିଥିଲା ଯେ ଯେତେବେଳେ ଆଇଏଫ୍ଏସ୍ ଅଫିସରକୁ ମାଡ଼ ହେଉଛି, ବରିଷ୍ଠ ଅଧିକାରୀମାନଙ୍କୁ ଖଣି ମାଫିଆମାନେ ମାଡ଼ୁଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଏକ ଟିମ୍ ଗଠନ କରିଥିଲେ ଏବଂ ତାଙ୍କୁ କେମିତି ଖଣି ମାଫିଆକୁ କିପରି ସାବାଡ଼ କରାଯିବ ସେ ନେଇ ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏବଂ ବିଶେଷ କରି ଯଦି କହିବା, ଜିଲ୍ଲାପାଳ ନିଜେ ସ୍ୱତନ୍ତ୍ର ରାତି ଅଧିଆ ବିଭିନ୍ନ ଯେଉଁ ବେଆଇନ ଖଣି ଗୁଡ଼ିକ ଚାଲିଥିଲା, ସ୍ୱତନ୍ତ୍ର ଖଣି ଗୁଡ଼ିକ ଉପରେ ସେ ନିଜେ ଯାଇ ଚଢ଼ଉ କରିଛନ୍ତି ଏବଂ ଚଢ଼ଉରେ ମଧ୍ୟ ଦେଖିଛନ୍ତି ଯେଉଁ ଖଣି ଗୁଡ଼ିକ ବେଆଇନ ଭାବେ କଟା ହେଉଥିଲା, ସେଥିରେ ମଧ୍ୟ 144 ଧାରା ଜାରି କରିଛନ୍ତି ଏବଂ ସେଥିରେ ଯେଉଁ ମାଙ୍କଡ଼ା ପଥର ଗୁଡ଼ିକ କଟା ହେଇ ଚୋରି ହେଉଥିଲା, ସେଗୁଡ଼ିକ ମଧ୍ୟ ନିଲାମ କରିବା ପାଇଁ ଢେଙ୍କାନାଳ ଆଉ ଗନ୍ଦିଆ ତହସିଲଦାରକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶେଷ କରିକି ଯେଉଁ ଖଣି ମାଫିଆମାନେ ବାରମ୍ବାର ଆକ୍ରମଣ କରୁଛନ୍ତି, ଜିଲ୍ଲା ପ୍ରଶାସନ ଉପରେ ଆକ୍ରମଣ କରୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ସେ ଗୋଟେ ମେସେଜ ଛାଡ଼ିଛନ୍ତି ଯେ ସାବଧାନ ଖଣି ମାଫିଆ, ଯଦି ଏଭଳି ସେକେଣ୍ଡ ଟାଇମ୍ ଏ କାର୍ଯ୍ୟ, ଯଦି ଏଭଳି ପଦକ୍ଷେପ ନିଆଯାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଗିରଫ କରାଯିବ। ତ ଏଥିନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏକ ବ୍ଲୁ ପ୍ରିଣ୍ଟ କରିବା ସହିତ 8ଟି ଯାକ ଯେଉଁ ତହସିଲଦାର ଅଛନ୍ତି, 8ଟି ତହସିଲଦାରଙ୍କୁ ଡାକିକି ବୈଠକ କରିଥିଲେ। ଗତକାଲି ବୈଠକ କରିଥିଲେ ଏବଂ ବୈଠକରେ ଆର୍ଆଇମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇଛି, ଯେଉଁ ଯେଉଁ ଜାଗାରେ ବେଆଇନ ଖଣି ଗୁଡ଼ିକ ଅଛି, ସେ ସେ ଜାଗାରେ ତୁରନ୍ତ ଚିଠି କରାଯାଉ, ଜୋରିମାନା ଆଦାୟ କରାଯାଉ। ସେଗୁଡ଼ିକ ଚିଠି କରାଗଲେ 144 ଧାରା ଜାରି କରାହେବ। ତ ଏ ନେଇ ଜିଲ୍ଲାପାଳ ସମସ୍ତଙ୍କୁ ଅବଗତ କରାଇଥିଲେ ଏବଂ ଘଟଣା ଏତେ ଆଗକୁ ଯାଇଥିଲା ଯେ ଜିଲ୍ଲାପାଳ ନିଜେ ରାତି ଅଧରେ ଯାଇ ବିଭିନ୍ନ ଖଣି ଗୁଡ଼ିକ ଯାଞ୍ଚ କରିଛନ୍ତି, ଅଧିକାରୀକୁ ନେଇକି ଖଣି ଗୁଡ଼ିକ ଉପରେ ଚଢ଼ଉ କରିଛନ୍ତି। ତେବେ ଯାହାକୁ ନେଇକି ବର୍ତ୍ତମାନ ଯେ ଦେଖିବା, ଖଣି ମାଫିଆ ଏକ ପ୍ରକାର ଛାନିଆ ହେଉଛନ୍ତି। ଆଗକୁ ପୋଲିସ, ବନ ବିଭାଗର ଏକ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ଏକ
ଖଣି ମାଫିଆଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣି ଉପରେ ଚଢ଼ାଉ କରାଯାଉଛି। ଜିଲ୍ଲାପାଳ ନିଜେ ବୁଲି ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଖଣି ଉପରେ ରାତି ଅଧିଆ ଚଢ଼ାଉ କରାଯାଉଛି। ଯେଉଁ ଖଣି ମାଫିଆମାନେ ଆକ୍ରମଣ କରିଥିଲେ ଡିଏଫ୍ଓଙ୍କୁ, ତା ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ ଏବଂ ଖଣି ମାଫିଆମାନେ ବର୍ତ୍ତମାନ ଖଣି ମାଫିଆଙ୍କ ଭିତରେ ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇଛି ଏ ଆକ୍ସନକୁ ଦେଖି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ।